ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିଶିମୁଣ୍ଡା ଗ୍ରାମର ରାଧାକୃଷ୍ଣ ମଠର ମଠାଧୀଶ ବାବା କୃଷ୍ଣଚନ୍ଦ୍ର ଦାସଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି, ଯାହାକି ବାବାଙ୍କର ସମ୍ପର୍କୀୟ ଦୁଇ ଜଣ ପୁତୁରା ଅମିତ ଉରଫ ଶମ୍ଭୁଭୂଷଣ ମିଶ୍ର ଓ ମିଥୁନ ଉରଫ ଡୋଳାମଣି ମିଶ୍ର ବାବାଙ୍କୁ ହତ୍ୟା କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ପତ୍ତି ଲୋଭରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ଅଭିଯୁକ୍ତ ଦୁଇ ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ବାବାଙ୍କୁ ମଠରେ ଶୋଇଥିବା ଅବସ୍ଥାରେ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଥିଲା ଏବଂ ପୁଲିସ ଏହାର ତଦନ୍ତ କରୁଥିବା ବେଳେ ଏବେ ଘଟଣା ଉପରୁ ପରଦା ହଟିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।